ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଖାଇଲା ବାଲାକୁ। ଏତେ ସ୍ନେହ ଦେଇଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଫେର ଏକ ନୂଆ ଏପିସୋଡ଼ ଆଉ ଫେର ଏକ ନୂଆ ରେସିପି। ତ କ୍ରିସ୍ପି ଚିକେନ ପପକର୍ଣ। ତ ଆକୁ ସର୍ଟରେ କହିଲେ ଟକ୍ ଟାକ୍ ଚିକେନ, ମାନେ ପାଟିରେ ଏମିତି ଟକ୍ କିନା ପକେଇବେ, ଟାକ୍ କିନା ଯିବ। ତ ଏଇଟା ବହୁତ ହି ସହଜ ରେସିପି। ତ ଆମେ ଭାବୁଛେ ଏଇଟା ବହୁତ କଷ୍ଟ ହେଇପାରୁନି, ବଟ୍ ଏଇଟା ବହୁତ ହି ସହଜ। ଆପଣ ଏ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ, ତାପରେ ଆପଣ ବି ନିଜେ ବିଲିଭ୍ କରିପାରିବେ ଏଇଟା ଏତେ ସହଜ, ଏତେ ଭଲସେ ଏଇଟା ହେଇପାରିବ ଆଉ ଏତେ କମ୍ ସମୟରେ ହେଇପାରିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଶିଖିବା କ୍ରିସ୍ପି ଚିକେନ ପପକର୍ଣ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସେଇ ସବସ୍କ୍ରାଇବ୍ ବଟନଟିକୁ ଦବାନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଟିପନ୍ତୁ, ତାକି ଆମର ଭିଡ଼ିଓ ଯେବେ ବି ଆସୁ ଆପଣଙ୍କ ପାଖକୁ ପ୍ରଥମେ ଆସୁ ଆଉ ଆପଣ ତାକୁ ଦେଖି କୁହନ୍ତୁ ଯେ କେମିତି ହେଇଛି, ଆଉ ତା ସହିତ କମେଣ୍ଟ କରନ୍ତୁ ଯେ ଆପଣ ନେକ୍ସଟ ଭିଡ଼ିଓରେ କେଉଁ ରେସିପିଟିକୁ ଶିଖିବାକୁ ଚାହୁଁଛନ୍ତି। ତ କ୍ରିସ୍ପି ଚିକେନ ପପକର୍ଣ କରିବାକୁ ଆଗ ଆମକୁ ଦରକାର କ'ଣ? ଚିକେନ୍। ଚିକେନର ବୋନଲେସ୍ ପିସ୍ ଏଥିପାଇଁ ଦରକାର। ଆପଣ ଆ ଦେହରେ ବୋନ୍ ପିସ୍ ନ ନେଲେ ହିଁ ଭଲ। ବୋନଲେସ୍ ପିସ୍ ନେଇକି ଆପଣ ତାକୁ ଛୋଟ ଛୋଟ କରିକି କାଟିବେ, ଭଲସେ ଧୋଇକି କାଟିବେ, କି ଆପଣ ସେମ୍ ଜିନିଷଟା ଦୋକାନବାଲାକୁ କହିକି କଟେଇକି ଆଣିପାରିବେ। ମୁଁ ଏଠି ମୋ ଅନୁସାରେ ପିସ୍ କରିବି ବୋଲି ମୁଁ କାଟିକି ଆଣିନଥିଲି, ମୁଁ ନିଜେ କାଟିଲି। ଏଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିବି, ମାନେ ଗୋଟେ ଗୋଟେ ପିସ୍ ପାଖାପାଖି 10 ଗ୍ରାମରୁ 15 ଗ୍ରାମ ମ୍ୟାକ୍ସିମମ୍ ହେବ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ କ୍ୟୁବ୍ ସାଇଜ୍ର ପିସ୍ କରିବେ, ତାକି କ'ଣ ଗୋଟେ ଥରକରେ ପାଟିରେ ପଶିବ ଆଉ ପପକର୍ଣ୍ଣର ମଜାଟା ଆପଣ ନେଇପାରିବେ। କାଟିଲା ବେଳେ ଟିକେ ଚେକ୍ କରୁଥିବେ ଯେ କିଛି ହାଡ଼ ପିସ୍ ରହିଯାଏନି ତ, ଯଦି ଅଛି ତାକୁ ଅଲଗା କରିଦେବେ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ କ୍ୟୁବ୍ରେ ତାକୁ କାଟି ଦେଇଛି। ଏମିତି ଆପଣ ଛୋଟ ଛୋଟ ପିସ୍ କରି କାଟିବେ। ତାପରେ ତାକୁ ଭଲସେ ଆଉ ଥରେ ଧୋଇ ସାରିଲା ପରେ ଗୋଟେ ବାଉଲରେ ଆପଣଙ୍କୁ ଖାଲି ଆ ଦେହରେ କିଛି ଆଉ ମିଶାଇବାର ନାହିଁ, ଜଷ୍ଟ ଖାଲି ଗୋଟେ କପ୍ ଆମେ ମିଶାଇବା ଘୋଳ ଦହି, କି ଯେଉଁଟା ବଟର୍ ମିଲ୍କ ବୋଲି କୁହନ୍ତି। ଗୋଟେ କପ୍ ଘୋଳ ଦହି, କିଛି ଲଙ୍କା ଲୁଣ କିଛି ଏବେ ମିଶାଇବା ଦରକାର ନାହିଁ। ଗୋଟେ କପ୍ ଘୋଳ ଦହି, ତା ଦେହରେ ଆପଣ ତାକୁ ମ୍ୟାରିନେଟ୍ କରିବେ ମିନିମମ୍ ଘଣ୍ଟେରୁ 2 ଘଣ୍ଟା, କାହିଁକିନା ଯେତେ ସମୟ ମ୍ୟାରିନେଟ୍ କରିବେ ସେତେ ସଫ୍ଟ ହେବ, ସେତେ ଟେଣ୍ଡର ହେବ, ଯେଉଁ ଭିତର ତା'ର ଆହୁରି ଭଲ ଜୁସି ହେବ। ତ ଆମର ମ୍ୟାରିନେସନ୍ ସମୟ ପରେ ଆମେ କ'ଣ କରିବା ନା ତାକୁ ବାହାର କରିଦେବା। ଆମର ଯେଉଁ ଘୋଳ ଦହି ଯାହା ଅଛି, ତାକୁ ଏକ୍ସଟ୍ରା ଯାହା ଅଛି ଆମେ ତାକୁ ବାହାର କରିଦେବା। ଏଇ ଟାଇମ୍ରେ ବାହାର କଲାବେଳେ ମନେ ରଖିବେ ଯେ ଯାହା ସବୁ ଏକ୍ସଟ୍ରା ଘୋଳ ଦହି ଅଛି ଆମର ଯେମିତି ବାହାରି ଯାଉ, ନହେଲେ କ'ଣ ହେବ ନା ଆମର ତାପରେ ପରେ ସେଇଟା ଫ୍ରାଏ କଲାବେଳେ ଠିକ୍ ରହିବନି। ତ ଦେଖନ୍ତୁ, ଆମର ଏବେ ଚିକେନ୍ ଟିକେ ଟିକେ ଶୁଖିଲା ହେଲା, ତା ଭିତର ମିଟ୍ଟା ପୁରା ନରମ ଅଛି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି, କାହିଁକିନା ସେ ଘୋଳ ଦହିରୁ ଫ୍ଲେଭର୍ସ ଆଉ ଭଲସେ ମ୍ୟାରିନେଟ୍ ହେଇଥିବା ଯୋଗୁଁ ଚିକେନ୍ ଆହୁରି ସଫ୍ଟ ହେଇଯାଇଛି। ତ ଚାଲନ୍ତୁ ଆମ ତା ଦେହରେ ମିଶାଇବା ସବୁ ମସଲା। ତ ଚିକେନ୍ ଯେତେବେଳେ ଆମେ ପପକର୍ଣ୍ଣ ତିଆରି କରୁଛେ, କ୍ରିସ୍ପି ପପକର୍ଣ୍ଣ ତିଆରି କରୁଛେ, ତା ଦେହରେ ଏତେ ଅଧିକ ମସଲା ନାହିଁ। ଫାଷ୍ଟ ଆମେ ମିଶାଇବା 2 ଚାମଚ କର୍ଣ୍ଣଫ୍ଲାୱାର। ଯଦି ଆପଣଙ୍କ ପାଖେ କର୍ଣ୍ଣଫ୍ଲାୱାର ନାହିଁ, ମଇଦା ଗୁଣ୍ଡ 2 ଚାମଚ ମିଶାଇଲେ ବି ଚଳିବ। ଅଳ୍ପ ମିଶାଇବେ, ଅଧିକ ତାକୁ ଖାଚୁ ଖାଚୁ କରିବେନି। ତ 2 ଚାମଚ ଆପଣ ତା ଦେହରେ କର୍ଣ୍ଣଫ୍ଲାୱାର ମିଶାଇ ସାରିଲା ପରେ 2 ଚାମଚ ଆମେ ଫେର ଦେବା ଅଦା ରସୁଣ ବଟା। ତ ଆ ଦେହରେ ଅଦା ରସୁଣ ବଟା ଆପଣ ନିଜେ ବନେଇ ପାରିବେ କି ପ୍ୟାକେଟ୍ ବାଲା ବି ୟୁଜ୍ କରିପାରିବେ। ତାପରେ ଆମର ରହିଲା ଆଇଁଷ ଯେହେତୁ ଲଙ୍କା ଲୁଣ ହଳଦୀ ତ ରହିବ, ତାହା ସହିତ ମୁଁ ନେଇଛି ଜିରା ଗୁଣ୍ଡ ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଅଧ ଚାମଚ ଆଉ ଅଧ ଚାମଚରୁ ଟିକେ କମ୍ ଚିକେନ୍ ମସଲା। ଏଇ 5ଟା ଯାକ ମସଲା ଆମର ଆ ଦେହରେ ମିଶାଇଦେବା। ମିଶାଇ ସାରିଲା ପରେ ଗୋଟେ ଭଲସେ ତାକୁ ମିକ୍ସ କରିବା। ତ ଚିକେନ୍ ପପକର୍ଣ୍ଣ ହେଲା ଟକ୍ ଟାକ୍ ଖେଳ। ଟକ୍ ଟାକ୍ ଖେଳ କ'ଣ? ପାଟିରେ ଟକ୍ କିନା ଗଳେଇବେ ଗୋଟେ ପିସ୍ ଗୋଟେ ଥରକରେ, ସେ ଟାକ୍ କିନା ପେଟକୁ ଯିବ ଆଉ ଗୋଟେ ଥରରେ। ତ ଚିକେନ୍ ପପକର୍ଣ୍ଣ ଖାଇବାକୁ ବହୁତ ହି ମଜେଦାର ଜିନିଷଟା, ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ଆପଣ ଏଇଟା ଏନ୍ଜୟ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଭଲସେ ତାକୁ ମିକ୍ସ କରିବି। ଏଇ ଟାଇମ୍ଟା ହିଁ ଆପଣ ଦେଖନ୍ତୁ, ଏକ୍ସଟ୍ରା ପାଣି ମୋର କିଛି ନାହିଁ, ତେଣିକି ପୁରା ମସଲାଟା କ'ଣ ହେଇଛି ନା ଚିକେନ୍ ସହିତ ପୁରା ଲାଖିକି ରହୁଛି। ସେଇଟା ହିଁ ଏଇଠି ଆପଣ ଚେକ୍ କରିବେ, ତାକି ଏକ୍ସଟ୍ରା ଆପଣଙ୍କର କିଛି ପାଣି ନଥାଉ। ତ ଚାଲନ୍ତୁ ଟିକେ ଆମେ କର୍ଣ୍ଣଫ୍ଲୋର୍ ନେଇକି ଆମର ତିଆରି କରିବା ବ୍ୟାଟର୍। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ରେ ଅଧ କପ୍ ପାଣି ମିଶାଇକି, ଟିକେ ଅଧିକ ପତଳା କରିବେନି କି ଅଧିକ ମୋଟା କରିବେନି, ତାକୁ ଭଲସେ ମିଶାଇବେ ତାକି ବିଣ୍ଡା ନ ରହୁ। ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ମିଶାଇ ଦେଇଛି। ଗୋଟେ ମିଡ଼ିୟମ୍ ହେଇଛି, ଅଧିକ ମୋଟା ବି ହେଇନି।
ତାପରେ ଆମେ ନେବା ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ ଚାହିଁଲେ ଆପଣ ବ୍ରେଡ଼୍କୁ ଟୋଷ୍ଟ କରିକି ବନେଇ ପାରିବେ ଘରେ, ନହେଲେ ବାହାରୁ କିଣିକି ଆଣି ବି ପାରିବେ। ତ ବ୍ରେଡ଼୍ କ୍ରମ୍ସ ଏଇଠି ନେଇଛି ମୁଁ ଗୋଟେ କପ୍। ତାପରେ ନେଇଛି କିଛି କର୍ଣ୍ଣ ଫ୍ଲେକ୍ସ, ଯେଉଁ ମକାକୁ ଆମେ ଗୁଣ୍ଡ କରିଦେଇଛୁ। ଆପଣ ପୁରା ତାକୁ ପାଉଡ଼ର କରିବେନି, ଟିକେ ଦୂର ଦୂରା ରଖିବେ। ତ ମକା ବି ମୁଁ ଅଧ କପ୍ ନେଇଛି। ଅଧ କପ୍ ମକା ଆଉ ଗୋଟେ କପ୍ ବ୍ରେଡ଼୍ କ୍ରମ୍ସକୁ ଆମେ ଭଲସେ ଗୋଳେଇ ଦେବା ଆଉ ଗୋଟେ ପ୍ଲେଟ୍ରେ, ବଡ଼ ପ୍ଲେଟ୍ରେ ଟିକେ ପୁରା ତାକୁ ଗୋଟେ ସାଇଜିଆ ବେଡ଼୍ ଭଳିଆ ପୁରା ବନେଇଦେବା। ତାପରେ ଆମେ କ'ଣ କରିବା? ଚିକେନ୍ ପିସ୍ ଗୋଟେ ଗୋଟେ କରି ନେଇକି ଆମର ଯେଉଁ କର୍ଣ୍ଣଫ୍ଲୋରର ମିକ୍ସରେ ତାକୁ ବୁଡ଼େଇବା ଆଉ ଆମର ବ୍ରେଡ଼୍ କ୍ରମ୍ସ ଉପରେ ଥୋଇବା। ଗୋଳେଇବାନି ଏବେ, ଜଷ୍ଟ ଖାଲି ଉଠେଇକି ନେଇକି ଥୋଇବା। ଏମିତି ଆମେ ସବୁତକ ଥୋଇ ସାରିଲା ପରେ ସେ କ'ଣ ଥୋଇଲେ କ'ଣ ହୁଏ ନା, ସେଇଟା ସେଟିଂ ହୁଏ, ତା ଉପରେ ଲାଗେ ଆଉ ପାଣି ଚାରିଆଡ଼େ ଏତେ ହୁଏନି, ମାନେ ମେଞ୍ଚା ମେଞ୍ଚା କରିଦିଏନି ସେ ବ୍ରେଡ଼୍ କ୍ରମ୍ସକୁ। ଏଇଠି ଦେଖନ୍ତୁ, ଆମେ ସବୁ ଥୋଇଦେଲୁ। ତାପରେ କ'ଣ ହେବ ନା, ଆମେ ତା ଉପରେ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣ ଫ୍ଲେକ୍ସର ଗୁଣ୍ଡ ଗୁଡ଼ା ପକାଇବା। ତାହେଲେ କ'ଣ ହେବ? ସେ ବଢ଼ିଆ ସେ ମିକ୍ସ ହେବ। ଦେଖନ୍ତୁ, ସବୁ ଅଲଗା ଅଲଗା ହେଇକି ଅଛି। ଏଇଟା ହେଲା ଆ ଦେହରେ ଟ୍ରିକ୍। ତ ଆମେ ଚାଲନ୍ତୁ ତାକୁ ବାହାର କରିବା ଆମ ପ୍ଲେଟ୍କୁ। ଏ ଦେଖନ୍ତୁ, ପ୍ଲେଟ୍କୁ ଗୋଟା ଗୋଟା କରିକି ବାହାର କରିଦେଲୁ ସବୁ। ଯେମିତି ଆପଣ ଏମିତି ବଢ଼ିଆ ସେ ବାହାର କରିପାରିବେ। ତାପରେ ଆମେ ଦେବା ତେଲ। ତେଲ ଟିକେ ଅଧିକ ଦେବେ, ଖାଲୁଆ କଡ଼େଇ ନେଲେ ବହୁତ ଭଲ, ତାକି କମ୍ ତେଲରେ ଅଧିକ ଅଧିକ ଡେପ୍ଥ ମିଳୁ। ଆମେ ଗୋଟେ ଗୋଟେ କରି ତାପରେ ଚିକେନକୁ ଛାଡ଼ିବା। ତେଲ ଗରମ ହେଇଗଲା ପରେ, ଆହା ହା, କି ସାଉଣ୍ଡ! ଯେଉଁ ବର୍ଷାର ସାଉଣ୍ଡ ଆସେ କିଛି ଜିନିଷ ଛାଣିଲା ବେଳେ, ଓହ, ବଢ଼ିଆ ଲାଗେ। ତ ଏଇଠି ଆମେ ଚିକେନ୍ ଅଧିକ ଆଦେହରେ ଦେବେନି ଚିକେନ୍, କାହିଁକିନା ଟିକେ ସ୍ପେସ୍ ଦରକାର, ନହେଲେ ଗୋଟେକୁ ଗୋଟେ ଲାଖିଯିବାର ଚାନ୍ସେସ୍ ଅଛି। ତ ଏଇଟା ଅଧିକ ସମୟ ନାହିଁ, 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଫ୍ରାଏ କଲେ ଭଲ, କାହିଁକିନା ଆମ ଚିକେନ୍ ତ ଅଲରେଡ଼ି ଏତେ ସମୟ ମ୍ୟାରିନେଟ୍ ଥିଲା, ଉପରେ ସେ ବୋନଲେସ୍ ପିସ୍, ତ ଅଧିକ ସମୟ ନେବନି ଚୁଲି ଉପରେ, ଜଷ୍ଟ 2ରୁ 3 ମିନିଟ୍। ତାପରେ ମଝିରେ ଟିକେ କଡ଼ ଲେଉଟେଇ ଦେବେ, ତାକି ଦୁଇ ସାଇଡ଼୍ ଭଲସେ ସେଇଟା ହଉ, ଭଲସେ ଫ୍ରାଏ ହଉ, ଭଲସେ କ୍ରିସ୍ପି ହଉ। ଆସ୍ତେ ଆସ୍ତେ ଅଧ ମିନିଟ୍ ପରେ ସିଏ ବି ତା କଲର୍ ଚେଞ୍ଜ କରିବ। ଏଠି ଦେଖନ୍ତୁ, ବଢ଼ିଆ ସେ ବ୍ରାଉନ୍ ହେଲାଣି, କ୍ରିସ୍ପିନେସ୍ ଆଦରୁ ଜଣାପଡ଼ୁଛି ଆଉ ଆମର ଗୋଟେକୁ ଗୋଟେ ଲାଗିନି। ଏଇ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଟିକେ ସମୟ ପରେ ଆମେ ତାକୁ ବାହାର କରିଦେବା ତେଲରୁ। ଜଷ୍ଟ 2ରୁ 3 ମିନିଟ୍ ଟୋଟାଲ୍ ଟାଇମ୍ କଡ଼େଇ ଭିତରେ। ତ ଏଇଠି ଆମର ହେଇଗଲାଣି, ଚାଲନ୍ତୁ ଆମେ ତାକୁ ବାହାର କରିବା ଆଉ ଯାହା ଲାଷ୍ଟକୁ ଟିକେ ଫର୍ମାଲିଟି ଅଛି ତାକୁ ସାରିବା ଆଉ ଷ୍ଟାର୍ଟ କରିବା ଖାଇବା। ଏ ଦେଖନ୍ତୁ, ମୁଁ କଡ଼େଇରୁ ବାହାର କଲି। ତ କଡ଼େଇରୁ ବାହାର କରିସାରିଲା ପରେ ଦୁଇଟା ଜିନିଷ ଆମକୁ ମିଶାଇବାର ଅଛି। ଗୋଟେ ହେଲା ଚାଟ୍ ମସଲା। ଆପଣ ଖାଲି ଚାଟ୍ ମସଲା ମିଶାଇଲେ ବି ହେବ। ମୁଁ ଚାଟ୍ ମସଲା ତ ମିଶାଇଲି, ଚାଟ୍ ମସଲା ସହିତ ଆଉ ଗୋଟେ ମସଲା ମିଶାଇଲି, ଯେଉଁଟା କହୁଛନ୍ତି ପେରି ପେରି ମସଲା। ଏ ପେରି ପେରି ମସଲାଟା ଇଣ୍ଡିଆର ତ ନୁହେଁ, ଏଇଟା ବାହାର ଆମେରିକାର ପେରି ପେରି। ତ ମିଶାଇଦେଲି ଟେଷ୍ଟ ପାଇଁ। ତ ସବୁ ଜାଗା ଜାଗାର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତ ଯେଉଁ ଜିନିଷ ଭଲ ସେ ସବୁଆଡ଼େ ଚାଲିଲା। ତ କ୍ରିସ୍ପି ଚିକେନ୍ ପପକର୍ଣ ହେଲା ଟକ୍ ଟାକ୍ ଖେଳ, ଟକିନା ପାଟିରେ ଟାକିନା ପେଟକୁ। ତ ଚାଲନ୍ତୁ ପ୍ଲେଟିଂ କରିବା। ପ୍ଲେଟ୍ ମୁଁ ଗୋଟେ ନର୍ମାଲ୍ ପ୍ଲେଟ୍ ନେଇଛି, ଯେଉଁଥିରେ ଚିକେନ୍ ପପକର୍ଣ ଆପଣ ମଝିରେ ରଖିପାରିବେ। ଆ ସହିତ ଆପଣ କେଉଁ ବି ଟାଇପ୍ର ଚଟନି କି ଟମାଟୋ ସସ୍ ଟିକେ, ଯେଉଁଟା ସୁଇଟ୍ ସେଇଟା ନେବେନି, ଯେଉଁଟା ଟିକେ ଟାଙ୍ଗି, ଯେଉଁଟା ଟିକେ ଚିଲି ସେଇଟା ନେବେ। ଏଇଠି ଦେଖନ୍ତୁ, କେତେ ଜୁସି ହେଇଛି ତା ଭିତରଟା, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଓହୋ ହୋ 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 ହୋ, ବଢ଼ିଆ ହେଇଛି। ମୁଁ ଜଷ୍ଟ ତାପରେ ଗୋଟେ ପିଆଜ ଖଣ୍ଡ ଦେଲି, କେତେ ବଢ଼ିଆ ଗାର୍ନିସ୍ ହେଇଗଲା। ତ ତା ସାଇଡ଼୍ରେ ଆପଣ କ୍ରିମ୍ କି ମେୟୋନିଜ୍ର ଗୋଟେ ତୁଳି ବ୍ରସ୍ ଏମିତି ଖାଲି ବୁଲେଇ ଦେଲେ ଅଧ ଚନ୍ଦ୍ରିକା ଗାର୍ନିସ୍ ଆପଣଙ୍କର ରେଡ଼ି ହେଇଗଲା। ଏଇଠି ଆମ ଡିଶ୍ ରେଡ଼ି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ସେୟାର କରିବା ଭୁଲନ୍ତୁନି। ତା ସହିତ ସବୁଠୁ ମେନ୍ ଜିନିଷ, ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।